ମୋତେ ନଡ୍ଡା ବାବୁ କହିଲେ ଯେ ଚିଫ୍ ମିନିଷ୍ଟରଙ୍କ ଜରିଆରେ ପ୍ରସ୍ତାବ ଆସିବା ଉଚିତ।
2 ବର୍ଷ ତଳେ ଓଡ଼ିଶାରେ ଇତିହାସ ରଚି କ୍ଷମତାକୁ ଆସିଥିଲା ବିଜେପି। ହେଲେ ଲେଖା ଛିଡ଼େଇଦେବେ ବୋଲି କହିଥିବା ପ୍ରଦୀପଙ୍କ ଲେଖା ଛିଡ଼ୁଛି। ଏକଥା ଆମେ ଏଥିପାଇଁ କହୁଛୁ, ଯେତେବେଳେ ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କ ସହ ରାଜସ୍ୱ ମନ୍ତ୍ରୀ, ପରିବହନ ମନ୍ତ୍ରୀ, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ରହିଛନ୍ତି, ସେତେବେଳେ ଜଣେ ଶାସକ ଦଳର ଏମ୍ପି ସରକାରଙ୍କୁ ପ୍ରଶଂସା କରିବା କଥା। ହେଲେ କାଲିର ଚିତ୍ର ସମ୍ପୂର୍ଣ୍ଣ ଓଲଟା ଥିଲା। ଗତକାଲି ମଞ୍ଚ ଉପରେ ବିରୋଧୀଙ୍କ ଷ୍ଟାଇଲରେ ସବୁ ଗୁମର ଖୋଲି ଦେଇଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ଯାହାକୁ ନେଇ ରାଜନୈତିକ କରିଡରରେ ଜୋରଦାର ଚର୍ଚ୍ଚା ଲାଗି ରହିଛି। 2 ବର୍ଷ ତଳେ ବେଶ ଭାଇରାଲ ହୋଇଥିଲା ପ୍ରଦୀପଙ୍କ ବୟାନ। ଆଉ ବିଜେଡ଼ିର ଅଭେଦ୍ୟ ଗଡ଼ ଗଞ୍ଜାମରେ ବିଜେଡ଼ିର ଲେଖା ଛିଡ଼ି ଯାଇଥିଲା। ହେଲେ ଏବେ ଚର୍ଚ୍ଚା ହେଉଛି, ପ୍ରଦୀପଙ୍କ ପାଖରେ ଖାତା ଥିଲେ ମଧ୍ୟ ଲେଖିବା ପାଇଁ ପେଜ୍ ମିଳୁନି। ଖବର ଭିତରେ ପ୍ରଦୀପ ସଭାମଞ୍ଚରେ କାହିଁକି ଏମିତି ବୟାନ ଦେଲେ, ସେ ନେଇ ଆଲୋଚନା କରିବା। ତା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ କହିଥିଲେ ପ୍ରଦୀପ।
ମୁଁ ଅନୁରୋଧ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଆକାରରେ ଯେ ଏଇ ଚାରିଟା ପଞ୍ଚାୟତର ଯୋଉ ଯୋଉ ସମସ୍ୟା ଅଛି, ସିଭିଲ ଆଉ ଆର୍ମିର ଡିସ୍ପ୍ୟୁଟ ଅଛି, ବିଭିନ୍ନ ବିଷୟ ଅଛି, ବ୍ରହ୍ମପୁରରେ ମଧ୍ୟ ଅଛି, ତାକୁ ଯୋଉ କିଛି ଆଗେଇ ଥିଲା, କିଛି କାମ ବର୍ତ୍ତମାନ ପୁନରୁଦ୍ଧାର କରି ତାକୁ ସମାଧାନ କରାଯାଉ। ଦୁଇ ହେଲା, ଆମ ଅଞ୍ଚଳରେ ସବୁଠୁ ବଡ଼ କଥା ଅଛି, ବ୍ରହ୍ମପୁରବାସୀ ସବୁବେଳେ ମୋତେ କହନ୍ତି ଯେତେବେଳେ ଇଲେକ୍ସନ ନିର୍ବାଚନ ସମୟରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବଲପୁରରେ ଏମ୍ସ ପାଇଁ ଡିକ୍ଲେୟାର କଲେ, କିନ୍ତୁ ବ୍ରହ୍ମପୁର ପାଇଁ ଆପଣମାନେ କାହିଁକି କହୁନାହାନ୍ତି? ଆଜି ସମୟ ଆସିଛି। ବ୍ରହ୍ମପୁର ଲୋକ ହେଲ୍ଥ ସେକ୍ଟରରେ ବହୁତ ଅବହେଳିତ ହେଉଛନ୍ତି। ପ୍ରାୟ ଅନ୍ୟ ରାଜ୍ୟକୁ ସବୁବେଳେ ଯିବାକୁ ପଡୁଛି ଆମକୁ। ସମ୍ବଲପୁରରେ ଯେମିତି ଆରଡିସି ଡିଭିଜନରେ ଗୋଟେ କରାଗଲା, ମୋର ଅନୁରୋଧ ସାଉଦର୍ନ ଡିଭିଜନରେ ବ୍ରହ୍ମପୁର ହେଡକ୍ୱାର୍ଟର ଏଇ ଜାଗାରେ ମଧ୍ୟ ପ୍ରସ୍ତାବ ଦିଅନ୍ତୁ। ଆପଣ ଚେଷ୍ଟା କଲେ ଆମ ଅଞ୍ଚଳରେ ଏମ୍ସଟା ବି ହେଇପାରିବ। ଦ୍ୱିତୀୟ କଥା, ଏ କଥାକୁ ଆମର ମୋତେ ନଡ୍ଡା ବାବୁ କହିଲେ ଯେ ଚିଫ୍ ମିନିଷ୍ଟରଙ୍କ ଜରିଆରେ ପ୍ରସ୍ତାବ ଆସିବା ଉଚିତ। ଦ୍ୱିତୀୟ କଥା, ମୁଁ କନସଲଟେଟିଭ କମିଟି ପୋର୍ଟସର ଅଛି। ପୋର୍ଟ ସେକ୍ଟରରେ ମଧ୍ୟ ଯେତେବେଳେ ମୁଁ ସିପ୍ ବିଲ୍ଡିଂ ୟୁନିଟ୍ ପାଇଁ ଚେଷ୍ଟା କଲି, କହିଲି ଆମର ମିନିଷ୍ଟର ଆଣ୍ଡ ସେକ୍ରେଟାରୀକୁ କନସଲଟେଟିଭ କମିଟି ମିଟିଂରେ, ସେମାନେ କହିଲେ ଯେ ସିପ୍ ବିଲ୍ଡିଂ ୟୁନିଟ୍ ଆମର ଯୋଉ ହୁମା ଜାଗାରେ ହବା ପାଇଁ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଦେଲେ ନିଶ୍ଚୟ ଆମେ କରିବୁ, ଏ କଥା ଜବାବ ଦେଇଛନ୍ତି। ମୋର ଅନୁରୋଧ ଯେ ଗଞ୍ଜାମ ଜିଲ୍ଲାର ଯୋଉ ଦାଦନ ଶ୍ରମିକ ବହୁତ ବାହାରକୁ ଯାଉଛନ୍ତି, ତାର ସମସ୍ୟା ସମାଧାନ ପାଇଁ ସିପ୍ ବିଲ୍ଡିଂ ୟୁନିଟ୍ ହେଲେ ଲାର୍ଜ ନମ୍ବର ଅଫ ଆମର ଏମ୍ପ୍ଲୟମେଣ୍ଟ ହେଇପାରିବ। ଏ କଥାକୁ ତାଙ୍କର ମୋର ଅନୁରୋଧ, ଆକୁ ଧ୍ୟାନ ଦେବେ। ତଥା ଆମର ଯୋଉ ଗଜପତି ଜିଲ୍ଲାରେ ଏସ୍କେସିଜି କଲେଜ ଅଛି, ଯିଏକି କୃଷ୍ଣଚନ୍ଦ୍ର ଗଜପତି, ଯିଏ ପ୍ରଥମ ପ୍ରଧାନମନ୍ତ୍ରୀ ଓଡ଼ିଶାର, ଯିଏକି ତାଙ୍କର ଅବଦାନ ଅତୁଳନୀୟ ଓଡ଼ିଶା ପାଇଁ।
2 ବର୍ଷ ତଳେ ପ୍ରଦୀପ ଦକ୍ଷିଣ ଓଡ଼ିଶାରେ ବିଜେପି ପାଇଁ ସଙ୍କଟମୋଚକ ସାଜିଥିବା ବେଳେ ଏବେ ତାଙ୍କ ଲେଖା ଛିଡ଼ିଯାଇଛି। ପ୍ରଦୀପ ପ୍ରକୃତରେ କେଉଁ ଦଳରେ ଅଛନ୍ତି, ଶାସକ ନା ବିରୋଧୀ? ଏକଥା ଆମେ କାହିଁକି କହୁଛୁ, ଆପଣ ନିଶ୍ଚିତ ଭାବେ ବୁଝିପାରୁଥିବେ। ସମସ୍ୟାର ଲମ୍ବା ତାଲିକା ବିଷୟରେ ଇଣ୍ଡୋର ବା ଅଫିସରେ ଆଲୋଚନା କରିବା ବଦଳରେ ଖୋଲା ମଞ୍ଚରେ ଏହାକୁ ଉପସ୍ଥାପନ କରି ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଉଛନ୍ତି କି ବ୍ରହ୍ମପୁର ସାଂସଦ? ପ୍ରଦୀପଙ୍କ କହିବା ଅନୁଯାୟୀ, ସେ କିଛି ଦିନ ତଳେ ଓଡ଼ିଶାର ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କ ସହ ଆଲୋଚନା କରିଥିଲେ। କିନ୍ତୁ ତାଙ୍କୁ କେନ୍ଦ୍ରମନ୍ତ୍ରୀ କହିଥିଲେ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ପ୍ରସ୍ତାବ ଆସିବା ଉଚିତ।
ମୋତେ ନଡ୍ଡା ବାବୁ କହିଲେ ଯେ ଚିଫ୍ ମିନିଷ୍ଟରଙ୍କ ଜରିଆରେ ପ୍ରସ୍ତାବ ଆସିବା ଉଚିତ।
କିନ୍ତୁ ଯେତେବେଳେ ପ୍ରଦୀପ ଖୋଲା ମଞ୍ଚରେ ସମସ୍ୟାର ଖୋଲା ବହି ଖୋଲି ଦେଇଛନ୍ତି, ଏବେ ପ୍ରଶ୍ନ ଉଠୁଛି, ପ୍ରଦୀପଙ୍କ କଥାକୁ ହୃଦୟଙ୍ଗମ କରିବେ ତ ମୁଖ୍ୟମନ୍ତ୍ରୀ? ଏଠି ଗୋଟିଏ କଥା ସ୍ପଷ୍ଟ ହେଉଛି, ପ୍ରଦୀପ ବୋଧହୁଏ ସିଧାସଳଖ ଇସାରା ଦେଉଛନ୍ତି, ମୋତେ ସୁଯୋଗ ଦିଅ, ମୁଁ ଦକ୍ଷିଣ ଓଡ଼ିଶାର ବିକାଶ କରିବି। ତେବେ ଖୋଲା ମଞ୍ଚରେ ପ୍ରଦୀପଙ୍କ ଦାବି ଶୁଣିବା ପରେ ମୁଖ୍ୟମନ୍ତ୍ରୀ ଏନେଇ ଚିଠି ଲେଖିବେ ନା ଏହାକୁ ଅଣଦେଖା କରିବେ, ତାହା ଦେଖିବାକୁ ବାକି ରହିଲା। ସମୟ ସରିଛି, ବିଦାୟ ନେଉଛି। ପୁଣି ଦେଖାହେବ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ।